ବିନା କାଗଜପତ୍ରରେ ଚାଲୁଥିବା ସ୍କୁଲ ବସ୍ ନଈବୁଗା ନିକଟରେ ଦୁର୍ଘଟଣାଗ୍ରସ୍ତ। ସରକାରଙ୍କ ଦୁର୍ଘଟଣା ରୋକିବା ପାଇଁ ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରିବା ସହ ଗାଡ଼ିର କାଗଜପତ୍ରକୁ ଯାଞ୍ଚ କରାଯାଉଥିବା ବେଳେ କିଛି ଅମାନିଆ ବାରମ୍ବାର ନିୟମକୁ ଉଲ୍ଲଂଘନ କରିବା ସହ ଲୋକଙ୍କ ଜୀବନ ସହ ଖେଳୁଥିବା ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ। କେନ୍ଦୁଝର ଜିଲ୍ଲା ବଡ଼ କାଳିମାଟି ପଞ୍ଚାୟତର ଦବୁନାରେ ଥିବା ସେଣ୍ଟ ଆଲଫୋନସାସ୍ ଇଂଲିଶ ମିଡିୟମ ନାମକ ଏକ ଘରୋଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା ପାଇଁ ନିୟୋଜିତ ଥିବାବେଳେ OR 09 L 5666 number ବିଶିଷ୍ଟ ବସ୍ଟି ଆଜି ଦ୍ୱିପହର ସମୟରେ ସ୍କୁଲ ପିଲାଙ୍କୁ ଛାଡ଼ି ବସନ୍ତପୁର ପଟୁ ଫେରୁଥିବା ସମୟରେ ନଈବୁଗା ନିକଟରେ ରାସ୍ତା କଡ଼ରେ ଥିବା ଏକ ଆମ୍ବ ଗଛକୁ ଧକ୍କା ଦେଇଥିଲା। ଭାଗ୍ୟ ଭଲ ଯେ ଦୁର୍ଘଟଣା ସମୟରେ ଗାଡ଼ିରେ ଛାତ୍ରଛାତ୍ରୀମାନେ ନଥିବାରୁ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ତେବେ ପରିବହନ ବିଭାଗ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଗାଡ଼ି 2009 ମସିହା ଜୁନ୍ ମାସ 18 ତାରିଖରେ ପଞ୍ଜୀକରଣ ହୋଇଥିବା ବେଳେ ଗାଡ଼ିର ଫିଟନେସ୍ 2016 ମସିହା ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଇନ୍ସୁରାନ୍ସ 1 ଜୁନ୍ 2010ରୁ ସରିଯାଇଛି। ଏହା ସହ 2022 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ପୈଠ କରାଯାଇଥିବା ସୂଚନା ମିଳିଛି। ତେବେ ଉକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଗାଡ଼ିର କାଗଜପତ୍ର ଯାଞ୍ଚ ନକରି କିପରି ଗାଡ଼ିଟିକୁ ଛାତ୍ରଛାତ୍ରୀମାନଙ୍କ ପରିବହନ ପାଇଁ ନିୟୋଜିତ କରିଥିଲେ, ତାହା ତଦନ୍ତ ସାପେକ୍ଷ। ପରିବହନ ବିଭାଗ ଆଜି ପର୍ଯ୍ୟନ୍ତ କିପରି ଟେର୍ ପାଇନଥିଲା, ତାହା ଅଭିଭାବକ ମହଲରେ ସନ୍ଦେହ ସୃଷ୍ଟି କରିଛି। ତେବେ ଦେଖିବା ପାଇଁ ବାକି ରହିଲା, ଶିକ୍ଷା ବିଭାଗ ଉକ୍ତ ଘରୋଇ ବିଦ୍ୟାଳୟ ଉପରେ ଓ ପରିବହନ ବିଭାଗ ଉକ୍ତ ବସ୍ ମାଲିକ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।